Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ କାହା ମୁଖ ଅନେଇ ବଞ୍ଚିବି ପାଠର 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ତ ଆଜି ଆମେ କାହା ମୁଖ ଅନେଇ ବଞ୍ଚିବି ପାଠର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? କିଏ କରିଛନ୍ତି? ଶ୍ୟାମ ଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣକୁ ସମ୍ବୋଧନ କରିଛନ୍ତି। ଠିକ ଅଛି? ମାତା ଯଶୋଦା ପୁତ୍ର କୃଷ୍ଣକୁ ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର କ'ଣ? ମୃତ୍ୟୁ ହୁଏ, ନାଇଁ କି? ପାଣି ବିନା ମାଛର କ'ଣ ହୁଏ ରେ? ମୃତ୍ୟୁ ହୁଏ, ମୃତ୍ୟୁ, ମରିଯାଏ। ହେଲା। ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହବ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହବ? ରାଜ୍ୟର ଅବସ୍ଥା କ'ଣ? ପୁରା ନାରଖାର ହେଇଯିବ। ହେଲା। ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହେଇଯାଏ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜ ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କାହା ଭଳି ନା, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି। ହେଲା। ଜଳ ବିନା ମାଛ ଆଉ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେଇଯିବ। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗନ୍ତି। ହରି, ହରି ମାନେ କ'ଣ ନା ଚନ୍ଦ୍ର। ହେଲା। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। କ'ଣ? ଚତୁଃସମ। ଠିକ ଅଛି? ହେଲା। ମାତା ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। ଚତୁଃସମ ମାନେ କ'ଣ ରେ? ତମେ ଚତୁଃସମ ଲେଖିପାରିବ। ତା ବଦଳରେ ତମେ ସେ ଚତୁଃସମ କ'ଣ କ'ଣ ଲେଖିପାରିବ? କ'ଣ କ'ଣ ନା ଚନ୍ଦନ, ଅଗୁରୁ, କୁଙ୍କୁମ, ଆଉ କ'ଣ ନା କସ୍ତୁରୀ। କସ୍ତୁରୀ, ଏତିକି ଲେଖିପାରିବ। ହେଲା। ମାତା ଯଶୋଦା କୃଷ୍ଣଙ୍କ ଶରୀରରେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଲେପନ କରୁଥିଲେ ବା ଚତୁଃସମ ଲେପନ କରୁଥିଲେ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। କୁସୁମ ମାନେ କ'ଣ? ଫୁଲ। ହେଲା। ମାତା ଯଶୋଦା କୃଷ୍ଣଙ୍କର କ'ଣ ମସ୍ତକକୁ କୁସୁମରେ ବେଶ କରୁଥିଲେ, ମାନେ ଫୁଲରେ ସଜଉଥିଲେ। ଠିକ ଅଛି? 7 ନମ୍ବର କ୍ୱେଶ୍ଚିନ୍ ଯିବା। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ହେଲା। କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଯେତେବେଳେ କୃଷ୍ଣ ବନକୁ ଯାଆନ୍ତି, ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କ'ଣ ନା କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ଏଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ହେଲା। କୃଷ୍ଣ ବନକୁ ଗଲେ ସତେ ଯେପରି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ଏଭଳି ଅନୁଭୂତି କ'ଣ ଯେ ମାତା ଯଶୋଦାଙ୍କର ମନରେ ସୃଷ୍ଟି ହୁଏ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ନା ଗଣ୍ଡ ଜଳରେ ଜୀବନ ହାରିବେ ବୋଲି କହିଛନ୍ତି। ହେଲା। କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ତାପରେ ଯିବା ଆମେ 20 ନମ୍ବରକୁ। ଯଶୋଦା କୃଷ୍ଣକୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? କ'ଣ କ'ଣ ଦିଅନ୍ତି ନା ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ, ପକ୍ୱ ରମ୍ଭା ଆଦି ଖାଇବାକୁ ଦିଅନ୍ତି। ହେଲା। ସର, ଲବଣୀ, ଅଧାମ ଆଉ ପକ୍ୱ ରମ୍ଭା ଆଦି କ'ଣ ଖାଇବାକୁ ଦିଅନ୍ତି। ଠିକ ଅଛି? କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି, ତାହା ଲେଖ। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି? କ'ଣ ନା ସର ଲବଣୀ ଅଧାମ ପୋକରମ୍ଭା ସୁଧାସମ ମୁଖେ ଦିଲେ ଥୁ ଥୁ କରି ପିଙ୍ଗୁ। ହେଲା, ସର ଲବଣୀ ଅଧାମ ପୋକରମ୍ଭା ସୁଧାସମ ମୁଖେ ଦିଲେ ଥୁ ଥୁ କରି ପିଙ୍ଗୁ। ଏହି ପଙ୍କ୍ତିରୁ କ'ଣ ଯେ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। ତାପରେ ଯିବା ଆମେ 21 ନମ୍ବରକୁ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ନା ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। ପାକ ଭାଣ୍ଡ ଲେଖିପାରିବ, ନହେଲେ ରନ୍ଧା ହାଣ୍ଡି ମଧ୍ୟ ଲେଖିପାରିବ। ହେଲା, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ ବା ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ କ'ଣ କରୁଥିଲେ ନା କୃଷ୍ଣ ଡରିଗଲେ ମାତା ଯଶୋଦା କୂଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁକୁ ଘୋଡ଼େଇ ପକାଉଥିଲେ। ହେଲା, କୃଷ୍ଣ ଡରିଗଲେ କ'ଣ କରୁଥିଲେ ନା ମାତା ଯଶୋଦାଙ୍କୁ କୂଳ କରୁଥିଲେ ଏବଂ ତାଙ୍କର ବସନରେ କ'ଣ ଯେ ନିଜକୁ ଘୋଡ଼େଇ, ନିଜ ମୁହଁ କ'ଣ ଘୋଡ଼େଇ ପକାଉଥିଲେ। ଠିକ ଅଛି। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କାହାକୁ ଦେଖି ନା କୃଷ୍ଣ ନିଜ ଛାଇକୁ ଦେଖି ଭୟ କରୁଥିଲେ। ହେଲା, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କ'ଣ ଶୁଣିକି ନା କୃଷ୍ଣ ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ହେଲା, ହାତୀ ଆଉ ଘୋଡ଼ାମାନଙ୍କର ଗର୍ଜନ ଶୁଣିକି। ଠିକ ଅଛି। କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ କାହିଁକି ଉଚ୍ଚ ପାହାଚ ଉଠି ପାରୁନାହାନ୍ତି? କାହିଁକି? କୃଷ୍ଣ ଥର ଥର ହେଇଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କୃଷ୍ଣ କ'ଣ ଯେ ଥର ଥର ହେଉଥିଲେ, ହେଲା କି, ସେଥିପାଇଁ କ'ଣ ସେ ଉଚ୍ଚ ପାହାଚ ଉଠି ପାରୁନଥିଲେ। କାନ୍ଥରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ ନା ସେ କ'ଣ କରୁଥିଲେ ନା କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳେଇ ଯାଉଥିଲେ। ସିଏ କ'ଣ ଭୟରେ କ'ଣ ସେ ଘରୁ ପଳେଇ ଯାଉଥିଲେ। ତାପରେ ଯିବା ଆମେ 28 ନମ୍ବର କ୍ୱେଶ୍ଚିନ୍କୁ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କେଉଁଠି ନା କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୂଳରେ ଶୋଇଯାଉଥିଲେ। ହେଲା, ମାତା ଯଶୋଦାଙ୍କ କୂଳରେ ଶୋଇଯାଉଥିଲେ। କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ? କାହିଁକି ନା କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। ସ୍ୱପ୍ନରେ କ'ଣ ଯେ କ'ଣ କ'ଣ ଦେଖିକି ସେ ଚମକି ଉଠୁଥିଲେ। ଠିକ ଅଛି। କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ ନା କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼େଇ ହୋଇ ପୁଣି ଶୋଇ ପଡ଼ୁଥିଲେ। ହେଲା, ତାଙ୍କ ଦୁଇ ହାତରେ କ'ଣ ଯେ ମାତା ଯଶୋଦାଙ୍କର ବେକ କ'ଣ ଭିଡ଼ି ଧରିକି ତାଙ୍କ ବସନ ଘୋଡ଼େଇ ତାଙ୍କ କ'ଣ ପଣତ କାଣି ପୁଣି କ'ଣ ଘୋଡ଼େଇକି ସେ ଶୋଇ ପଡ଼ୁଥିଲେ। ଠିକ ଅଛି। ତ ଆଜି ଆମେ କାହା ମୁଖ ଅନେଇ ବଞ୍ଚିବି କବିତାର 10 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ ଅଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।